Friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପାବଦା ମାଛ, ଯେଉଁ ପାବଦା ଫିସ୍, ସେଇଟାରେ ମୁଁ ଆପଣମାନଙ୍କୁ ଗୋଟେ ଆଳୁ ପକେଇକି, ସୋରିଷ ପକେଇକି ଗୋଟେ ବାଟିବସା ବନେଇକି ଦେଖିବି। ଏଇଟା ଦେଖନ୍ତୁ, ପାବଦା ମାଛ ୟାକୁ କୁହାଯାଏ। ଆପଣ ମାଛ ଚିହ୍ନି ପାରି ନପାରେ ତ ମୁଁ ଏଇଟା ଭିଡ଼ିଓ ସୁଟ୍ କରିଦେଇଥିଲି ଦୋକାନରେ। ତ ଏଇଟା ଆପଣ ଦେଖନ୍ତୁ, ତାକୁ ମୁଁ ମାଛ ସେଇଠି କାଟିକି ନେଇ ଆସିଲି, ଧୋଇ ଦେଇଛି। ଏଇଠି ଦେଖନ୍ତୁ, ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେବେ। କରିପାରିବେ, ନହେଲେ 2 ପିସ୍ କରିପାରିବେ ବି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେମିତି ଇଚ୍ଛା ସେମିତି କାଟିବେ। ତାକୁ ଭଲ ଭାବରେ ହଳଦୀ ଲୁଣ ଦେଇ ଗୋଳେଇ ଦେବେ। ଆଉ ଏଇଟା ଗୋଟେ କଣ୍ଟା ମାଛ, ଏଇଟା ପିଲାମାନେ ବି ଖାଇପାରିବେ ଭଲ, ଯେଉଁ ପିଲାମାନେ ଖାଉଛନ୍ତି ମାଛ ଯେଉଁମାନେ। ଆଉ ତ ଏଇଟା ଗୋଟେ କଣ୍ଟା ମାଛ, ତ ଏଇଟା ଖାଇବା ପାଇଁ ବହୁତ ଇଜି। ଆପଣ ଚାହିଁଲେ, ଆପଣ କେତେ ପ୍ରକାର ଖାଉଛନ୍ତି, ଥରେ ମୋ ଷ୍ଟାଇଲରେ ବନାନ୍ତୁ। ଦେଖନ୍ତୁ, ମୁଁ ମସଲା ପାଇଁ ପିଆଜ, ଜିରା, କଞ୍ଚା ଲଙ୍କା ଆଉ ସୋରିଷ ବାଟି ଦେଇଛି। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ମୁଁ ଧଳା ସୋରିଷ ମୋତେ ଭଲ ଲାଗେ, ତ ମୁଁ ସେଇଟା ନେଇଛି। ଆପଣଙ୍କର ଯେଉଁ ସୋରିଷ ଇଚ୍ଛା, ଆପଣ ସେଇଟା ନେବେ। ଆଉ କଡ଼େଇରେ ସୋରିଷ ତେଲ ପକାଇଦେବେ। ତ ଏଇ ମାଛ ଧୀରେ ଧୀରେ ପକାଇ, ମାଛଟା ଟିକେ ମୋଟା ଅଛି, ତ ଏଇଟା ଛିକେ, ତ ଆପଣ ତାକୁ ଘୋଡ଼େଇକି ବି କରିପାରିବେ, ନହେଲେ ଟିକେ ସ୍ଲୋ ଆଞ୍ଚରେ କରିଦେବେ। ଆଉ ଟିକେ ସ୍ଲୋ ଆଞ୍ଚରେ ପକାଇଦେବେ, ତାପରେ ଆପଣ ଘୋଡ଼େଇକି ହାଇ କରିଦେବେ। ଆଉ ଏଇଟା ସୋରିଷ ତେଲରେ ହିଁ ବନେଇବେ। ମାଛଟା ସୋରିଷ ତେଲରେ ବନେଇଲେ ହିଁ ଭଲ ଲାଗେ। ତ ଗୋଟେ ସାଇଡ଼୍ ଯେମିତି ହେଇଯିବ ମାଛ, ତ ୟାକୁ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ସୋରିଷ ମସଲାରେ କରୁଛନ୍ତି ତ ଅଳ୍ପ ଭାଜିବେ। ଗୋଟେ ସାଇଡ଼୍ ହେଇଯିବ ତ ଧୀରେ ଧୀରେ ଓଲଟେଇ ଦେବେ। ଏଇଟା ବହୁତ ନରମ ମାଛ, ସେଠି ଦେଖନ୍ତୁ, ଧୀରେ ହାଲକା କରିବେ। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମାନେ ହାଲକା ହେବ। ଆପଣ ଟିକେ ହାଇ ଫ୍ଲେମ୍ କରିଦେବେ, ଆଉ ଟିକେ ହେଇଯିବ, ତାପରେ ତାକୁ ଆଳୁ ମିଶାଇ ଦେବେ। ଆଳୁ ଯଦି ନ ପକାଇବା ପାଇଁ ଚାହୁଁଛନ୍ତି, ସେମିତି କଲେ ଭଲ ଲାଗେ, ବଟ୍ ଆଳୁଟା ଟିକେ ଭଲ ଲାଗେ, ତ ଆଳୁ ପକାଇବା। ଆଉ ସେ ଯେଉଁ ମସଲା ବାଟିକି ମୁଁ ରଖିଥିଲି, ପିଆଜ, ଜିରା ଆଉ ସୋରିଷର ପେଷ୍ଟଟା, ତ ଆଉ ସେଇଟା ଟିକେ ଏଇଠି ପକାଇଦେବେ। ଆଉ ପାଣି ଅଳ୍ପ ଦେବେ, ମୁଁ ଟିକେ ଅଧିକା ପକାଇ ଦେଇଛି, ଆପଣ ଅଳ୍ପ ଦେବେ ପାଣି। ଆଉ ଦେଲେ ସେ ହେଇଯିବ ସ୍ଲୋ ଆଞ୍ଚରେ କରି। ତାରେ କଞ୍ଚା ଲଙ୍କା ପକାଇଦେବେ, ଯେତିକି ରାଗ ଖାଉଥିବେ ଆପଣ। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବେ। ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ ତ ପକାଇବେ, ଲଙ୍କା ଗୁଣ୍ଡ ବି ଟିକେ ପକାଇବେ, ଯେଉଁ ଲାଲ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, କଲର୍ ଭଲ ଆସିବ ବୋଲି। ଆଉ ସେଇଟା ବି ପକାଇ ପାରିବେ। ଏଠି ଭଲ ଭାବରେ ଗୋଳେଇ ଦେବେ। ଏମିତି ଆପଣ ମିକ୍ସ କରିକି ଗୋଳେଇବେ, ନହେଲେ ଗ୍ୟାସ୍ ଅଫ୍ କରିଦେଇ ସବୁ ପକାଇକି ଆପଣ ହାତରେ ଗୋଳେଇବେ, ସେଇଟା ଆହୁରି ଟେଷ୍ଟ ଭଲ ଆସିବ। ସେଇଟା ବହୁତ ବଢ଼ିଆ ଲାଗେ। ଆପଣ ହାତରେ ଗୋଳେଇକି କରିବେ ଥରେ, ମାନେ ତା'ର ଟେଷ୍ଟ ଅଲଗା। ଏଠି ଗରମ ଥିଲା ତ ମୁଁ ସେମିତି କରିଦେଇଛି। ଆଉ ଫୁଟିଲେ ଟିକେ ସୋରିଷ ତେଲ ପକାଇଦେବେ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ରାଗ ଖାଉଥିବେ ଯଦି। ଆଉ ସୋରିଷ ତେଲ ପକାଇଲେ କ'ଣ ତା'ର ଟେଷ୍ଟଟା ଭଲ ଆସେ। ସୋରିଷ ତେଲ ପକାଇଦେବେ। ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ପୁରା ଆଳୁ ପୁରା ସିଝି ଯାଇଥିବ। ଏବେ ଆମର ପୁରା ରେଡ଼ି, ଆଳୁ ସିଝି ଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିଦେବି। ପଖାଳ ଭାତ ସହିତ, ଗରମ ଭାତ ସହିତ ମାନେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath. Bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।